ଅଖିଳବିଶ୍ୱ ଗାୟତ୍ରୀ ପରିବାର ବିବେକାନନ୍ଦ ଯୁବମଣ୍ଡଳ ତରଫରୁ ସ୍ମଶାନ ଘାଟ ସ୍ୱଛତା ଅଭିଯାନ ଆରମ୍ଭ କରାଯାଇଛି। ପରିବେଶ ସ୍ୱଚ୍ଛତା ରହିଲେ ଜୀବମଣ୍ଡଳ ସ୍ୱଚ୍ଛତା ରହିବ। ଏଥିପାଇଁ କେନ୍ଦ୍ର ସରକାର କୁହନ୍ତୁ, ରାଜ୍ୟ ସରକାର ବିଭିନ୍ନ ଯୋଜନାମାନ କରୁଥିବା ବେଳେ କେନ୍ଦ୍ର ସରକାର ତରଫରୁ ମଧ୍ୟ ସ୍ୱଚ୍ଛ ଭାରତ ମିଶନ କରୁଥିବା ଦେଖିବାକୁ ମିଳିଛି। ସେହିଭଳି ଆଜି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିକଟସ୍ଥ ମହେନ୍ଦ୍ର ତନୟା ନଦୀ ତଟଠାରେ ଥିବା ସ୍ମଶାନ ଘାଟ ସଫା କରିବା ଦେଖିବାକୁ ମିଳିଛି। ଏହି ସ୍ମଶାନ ଘାଟ ସଫା କରିଛନ୍ତି ଅଖିଳ ଗାୟତ୍ରୀ ପରିବାରର ବିବେକାନନ୍ଦ ଯୁବମଣ୍ଡଳ ପ୍ରମୁଖ କାର୍ଯ୍ୟକର୍ତ୍ତା। କାର୍ଯ୍ୟକର୍ତ୍ତା ହେଲେ ଶ୍ରୀ ସନ୍ତୋଷ ଗନ୍ତାୟତ, ଦେବୀପ୍ରସାଦ ପଟନାୟକ, ବିଘ୍ନରାଜ ପଣ୍ଡା, ରଜନୀକାନ୍ତ ଚୌଧୁରୀ, ବିବେକଭୂଷଣ ଚରଣ, ଅଭିଷେକ ଓ ଯୁବମାନଙ୍କ ତରଫରୁ ଏହି ସ୍ମଶାନ ଘାଟ ସଫା କରିଥିବା ଦେଖିବାକୁ ମିଳିଛି। ଏହିଭଳି କାର୍ଯ୍ୟକୁ ସାଧାରଣରେ ଚର୍ଚ୍ଚା ସହ ସାଧୁବାଦ ଜଣାଇଛନ୍ତି ଏବଂ ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ସହ ଛୁଟି ଆସିଥିବା ବେଳେ ଏହିଭଳି କାର୍ଯ୍ୟ କରି ମାନବିକତାର ପରିଚୟ ଦେଖାଇଛନ୍ତି ଅଖିଳବିଶ୍ୱ ଗାୟତ୍ରୀ ପରିବାର ବିବେକାନନ୍ଦ ଯୁବମଣ୍ଡଳ।